ଦୁଷ୍କର୍ମ ପରେ ପୀଡ଼ିତାଙ୍କୁ ଧମକ, କହିଲେ ଜୀବନରୁ ମାରିଦେବି। ଅନ୍ୟ ଜଣଙ୍କ ହାତରେ ଖବର ଦେଲେ ଟିକେ 15 ନମ୍ବର ରୁମକୁ ଆସ। ସୁପରଭାଇଜରଙ୍କ କଥା ନ ମାନିଲେ ଚାକିରି ଯିବ, ତେଣୁ ବାଧ୍ୟରେ ଗଲେ। ଶେଷ ବିଶ୍ୱାସରେ ବିଷ ଦେଲେ ଆଉ ଜୋର ଜବରଦସ୍ତ ଦୁଷ୍କର୍ମ କଲେ। କଟକ ବଡ଼ ମେଡିକାଲର ସୁଇପର ଭାବରେ କାମ କରନ୍ତି ପୀଡ଼ିତା। ପେଟପାଟଣା ପାଇଁ ହସ୍ପିଟାଲର ଓ୍ବାର୍ଡରୁ ଓ୍ବାର୍ଡ ବୁଲି ପରିଷ୍କାର ପରିଚ୍ଛନ୍ନ କରନ୍ତି। କିନ୍ତୁ ତାଙ୍କ ସହ ଯାହା ଘଟିଲା ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ପୀଡ଼ିତାଙ୍କ କହିବା ଅନୁସାରେ କାମ ବାହାନାରେ ସୁପରଭାଇଜର ତାଙ୍କୁ 15 ନମ୍ବର ରୁମକୁ ଡାକିଲେ। କଥା ନ ମାନିଲେ ଚାକିରି ଚାଲିଯିବ, ତେଣୁ ବାଧ୍ୟ ହୋଇ ରୁମ୍ରେ ପହଞ୍ଚିବା ପରେ ଭିତର ପଟୁ କବାଟ କିଳିଦେଲେ ସୁପରଭାଇଜର। ଆଉ ତାପରେ ତାଙ୍କ ସହ ଜୋର ଜବରଦସ୍ତ ଦୁଷ୍କର୍ମ କରିଥିବା ଅଭିଯୋଗ କରିଛନ୍ତି ପୀଡ଼ିତା। ଏକଥା କାହା ସାମ୍ନାରେ କହିଲେ ଜୀବନରୁ ମାରିଦେବେ ବୋଲି ସୁପରଭାଇଜର ଧମକ ଦେବା ସହ ଚାକିରି ଚାଲିଯିବାର ଭୟ ମଧ୍ୟ ଦେଖାଇଲେ। ଶେଷରେ ପୀଡ଼ିତାଙ୍କ ପରିବାର ଲୋକେ ମଙ୍ଗଳାବାଗ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ସେପଟେ କଟକ ଅତିରିକ୍ତ ଡିସିପି କହିଛନ୍ତି, ଏହି ଘଟଣା ଉପରେ ତଦନ୍ତ ଚାଲିଛି, ଖୁବ୍ଶୀଘ୍ର ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସୁପରଭାଇଜର କହିଲା, ତୁ ଏଇ ହଷ୍ଟେଲକୁ ଆସେ, ସାରଙ୍କ ରୁମ୍ 15 ନମ୍ବର କ୍ୱାର୍ଟର, ସେଇ ରୁମ୍ରେ ତୁ ଆସିକି ମାନେ ସଫାସଫି କରିକି ତୁ ପଳେଇବୁ, ଅଧଘଣ୍ଟା ଘଣ୍ଟାଏ କାମ କରିଦେଇକି ପଳେଇବୁ।
ତାପରେ ତମେ ଗଲ ସେଠି?
ଆଜ୍ଞା ସାର୍, ସେ ମୋତେ 2 ଜଣ ବାଧ୍ୟ କରି ହେତୁ ମୁଁ ସେଇ ଜାଗାକୁ ଯାଇଛି। ଯାଇକି ସେ ରୁମ୍ ସଫାସଫି କଲି। ତାପରେ ବାଥରୁମ୍ ଭିତରେ ଟ୍ୟାପ୍ କଳ ଖୋଲିକି ମୁଁ ବାଥରୁମ୍ଟା ଧୁଆଧୁଇ କରି ବାସନ ଧୋଉଛି। ସେ କେତେବେଳେ କବାଟ ମାନେ ବନ୍ଦ କରିକି, ସୁପରଭାଇଜର ତା ଭିତରେ ଅଛି, କେତେବେଳେ କବାଟ ଲକ୍ କରିକି ଏମିତି ମୋ ସାଙ୍ଗରେ ବଳାତ୍କାର କରିଛି।
କିଏ ସେ?
କହିଲା ମୋତେ ରବିବାର ଦିନ ରାତିରେ, ବୋଉ ମୁଁ ଯାଇଥିଲି କାଜୁଆଲିଟି ଡ୍ୟୁଟି କରିବାକୁ, ମୋତେ ସୁପରଭାଇଜର ବାଧ୍ୟ କରି ଡାକିକି ନେଇ ରୁମ୍ ସଫା କରିବା ପାଇଁ ବାଧ୍ୟତା କରିକି ଡାକିକି ନେଲା। ନେଇକି କାମ ସରିଲା ପରେ ମୁଁ ଯେତେବେଳେ ଡକ୍ଟର ପଇସା ଦେଇଛନ୍ତି, ମୁଁ ଧରିକି ତା ହାତରେ କ'ଣ 200 ଟଙ୍କା ଦେଇଥିଲେ ଡକ୍ଟର, ସଫା କରିସାରିଲା ପରେ ସୁଇପରକୁ ଦେବୁ ବୋଲି, ସେ 200 ଟଙ୍କା ମୋ ହାତରେ ଦେଲା। ମୁଁ ଧରିକି ଆସିକି ବାହାରିବା ରୁମ୍ରୁ ବାହାରିଲା ଭିତରେ ସେ ଭିତର ପଟ ଲକ୍ କରିକି ମୋତେ ରେପ୍ କରିଛି। ବୋଉ ମୁଁ କ'ଣ କରିବି, ମୁଁ ଜୀବନ ଦେଇଦେବି। ମୁଁ ଅଧୈର୍ଯ୍ୟ ହେଇ ମୋର 7 ଜଣ ମା ଭଉଣୀମାନଙ୍କୁ ଧରିକି ମାଲିକ ପାଖରେ ସଲେଣ୍ଡର ହେଲି। ମାଲିକକୁ ସବୁ କାନ୍ଦି ବୋବାଇ ଦୁଃଖ ଜଣେଇଲି। ମାଲିକ କହିଲା, ମୁଁ ତୋତେ ଉପଯୁକ୍ତ ବିଚାର ନ୍ୟାୟ ଦେବି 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 କହି 7 ଦିନ କରିଦେଲା। 7 ଦିନ ପରେ ବି ମୋତେ କିଛି ନ୍ୟାୟ ଦେଲାନି। ତେଣୁକରି ମୁଁ ଆଇନର ଅନୁସରଣ କରି ଆଇନର ଆଶ୍ରୟ ନେଲି।
ତୋଷ ବୋଲି ଆମର ସୁଇପିଂ ଏଜେନ୍ସି ଅଛି ସେଠି, ଆଉଟସୋର୍ସିଂ ଏଜେନ୍ସି ଅଛି। ସେମାନେ ହଷ୍ଟେଲ SR ହଷ୍ଟେଲରେ ସେ କାମ କରନ୍ତି। ତାଙ୍କର ସୁପରଭାଇଜର ନାଁରେ ଆଲିଗେସନ୍ ହେଇଛି ଯେ ସିଏ ତାଙ୍କରି କର୍ମଚାରୀ ଜଣେ ସେ ରୁମ୍ ହଷ୍ଟେଲର ରୁମ୍ ସଫା କରୁଥିବା ସମୟରେ ତାଙ୍କ ପ୍ରତି ଦୁଷ୍କର୍ମ କରିଥିଲା। ଏଇଟା ଗତ 7 ତାରିଖର ଘଟଣା, କିନ୍ତୁ ଡେରିରେ ରିପୋର୍ଟ ହେଇଛି। ସେ ବାବଦରେ ତଦନ୍ତ ଆରମ୍ଭ ହେଇଛି।
କଟକ ବଡ଼ ମେଡିକାଲ ରାତି ପାହିଲେ ରାଜ୍ୟରୁ ବିଭିନ୍ନ ସ୍ଥାନରୁ ହଜାର ହଜାର ରୋଗୀ ଆସନ୍ତି। କିନ୍ତୁ ଏଭଳି ଅଭିଯୋଗ ସାମ୍ନାକୁ ଆସିବା ପରେ ସାଧାରଣ ଲୋକଙ୍କ ମନରେ ପ୍ରଶ୍ନ ଉଠିବା ସ୍ୱାଭାବିକ। କଟକରୁ ବିଶ୍ୱଜିତ ବିଷୋୟୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।